ଏଠି ଆମର ଆଜି ଆଚାର ହେଉଛି, ଆମ୍ବ ଆଚାର ମିଠା। ସେଦିନ ସୋରିଷ ରାଇତା ହେଇଥିଲା, ଆଜି ମିଠା ଆଚାର ହେଉଛି। ସେଥିପାଇଁ ମେଥି ଆସିଛି ଏଠି। ମେଥି 100 ଗ୍ରାମ, ପୁରା ମେଥି 100 ଗ୍ରାମ ଆଗ ଗରମ ହେଇକି ଭଜା ହେଉଛି। ପାନମହୁରି ଭଜା ହେଲା। ମେଥି ଭଜା ହେଇସାରିକି ଏଠି ପାନମହୁରି ଭଜା ହେଲା। ଟିକେ ଅଳ୍ପ ଖାଲି ଗରମ କଲା ଭଳିଆ ଭଜା ହେଉଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତ ଏଠି ଜୁଆଣି ଅଳ୍ପ ଟିକେ ଦୋକାନରେ ଥିଲା, ତ ଯେତିକି ଥିଲା ବୋଲି ଆଣିଛନ୍ତି। ତ ଜୁଆଣି ଟିକେ ଭଜା ହେଉଛି। ତ ଜୁଆଣିଟା ପଡ଼ିଲେ ଗ୍ୟାସ୍ ହେବନି ଆଉ ଭଲ ସ୍ମେଲ୍ ବି ହେବ। ସେଥିପାଇଁ ଭଜାରେ ବଢ଼ିଆ ସ୍ମେଲ୍ ହେଉଛି ନା। ତ ଏବେ ଭଜା ହେଇଗଲା। ଏବେ ଗୁଡ଼ଟା ପାଗ ହେବ, ସେଥିପାଇଁ ଅଳ୍ପ ଟିକେ ପାଣି ଦିଆହେଲା। ଏବେ ଗୁଡ଼ ଆସିଛି। ତ ଏଠି 2 କେଜିର ଗୁଡ଼ ଆସିଛି, ପୁରା କଳା ବଢ଼ିଆ ଗୁଡ଼ ଆସିଛି ଦୋକାନରୁ। ତ ଏଠି ସେଟାକୁ ପାଗ ହେବ, ଗୁଡ଼ ପାଗ।
ବାପା ଟିକେ କେତେବେଳେ ଖୋଜୁଛି।
ସେଇଟା ପୁରା ବଢ଼ିଆ ବାସ୍ନା ଆସିଲା। ତ ଏଠି ଗୁଡ଼ଟା ପାଗ ମାନେ ଅଠା ହେଲା ପର୍ଯ୍ୟନ୍ତ ଏଠି ଏଇନା ଗୋଳା ହେବ। ଅଠା ଟିକେ ମାନେ ଅଠାଳିଆ ଅଂଶ ଆସିଲେ ତାପରେ ଏଠି ଯେଉଁ ଆମ୍ବ କଟା ହେଇକି ଶୁଖା ହେଇକି ରଖା ହେଇଛି, ଏଇଠି ତ ମସଲା ଗ୍ରାଇଣ୍ଡିଙ୍ଗ ହେବ, ତାପରେ ପଡ଼ିବ। ପାଗ ପୁରା ଭଲସେ ହେଇଗଲା। ଏବେ ଆମ୍ବ କଟା ହେଇକି ଏଠି ଧୁଆ ହେଇକି ଲୁଣ ହଳଦୀ ଗୋଳା ହେଇକି ରଖା ହେଇଥିଲା, ଗୁଡ଼ ପାଗରେ ପଡ଼ିଲା। କେତେ ଜଲ୍ଦି ହେଇଗଲା।
ଖଣ୍ଡେ ଜାଳ ବି ଖର୍ଚ୍ଚ ହେଲା।
ତ ଏଇଟା ପୁରା ମିଶା ହେଲା ତା ଦେହରେ, ପୁରା ଅଠା ଅଠା ହେଇଗଲାଣି, ସେଥିପାଇଁ ଗୋଳେଇବାକୁ କଷ୍ଟ ହେଉଛି ନା। ତ ଏଠି ଏଇଟା ଯେଉଁ ରଖାହେଇଛି ସେଇଟା ଗ୍ରାଇଣ୍ଡିଙ୍ଗ ହେଇକି ଆ ଦେହରେ ଖାଲି ପଡ଼ିବ। ଏଇଟା ଟିକେ ଭଲସେ ମିକ୍ସ ହେବ। ଆଉ ଶୁଖା ଶୁଖି ହେବନି ତମେ କିଛି, ଖାଲି ଡବାରେ ପଶେଇକି ରଖାହବ ନା କି? ସହଜ ଉପାୟରେ ପୁରା ଆରାମସେ ଚାହିଁଲେ କରିପାରିବେ, ଯିଏ ବି ଜାଣିନଥିବେ। ତ ଏଇଠି ଟିକେ ବସିଥିବ, ମାନେ ଗୁଡ଼ଟା ଆହୁରି ଟିକେ ତା ଦେହରେ ମିଶିବାକୁ ତ ଟାଇମ୍ ଲାଗିବ, ତଥାପି ମେଲ୍ଟ ହେଇପାରିବନି ଏତେ ଜଲ୍ଦି। ତ ଟିକେ ବସିଥିବ, ସେଇଟା ଗ୍ରାଇଣ୍ଡିଙ୍ଗ।
ଶୋଇଲେନି, ତୁ ଶୋଇଯା।
ତ ଏଇଠି ଆଚାର ନା, ସେ ପାପାଲି ପାଠ ପଢ଼ିବେ, ସେ ନ ଯାଉ ଏଇଠି।
ଆଉ ମମିଙ୍କର ତ ଯେତିକି ଆଚାର ହେଲାଣି।
ତ ଏଠି ଜିରା ଲଙ୍କା ଗୁଣ୍ଡ ଆଗ ପଡ଼ିଲା, ଗୋଳା ହେଲା। ଟିକେ ଭିନେଗାର ପଡ଼ିଲା। ଭିନେଗାର ପଡ଼ିଲେ ବହୁତ ଦିନ ରହିବ, ସେଥିପାଇଁ ଭିନେଗାର ଦିଆ ହେଇଗଲା ଆଚାରରେ। ଭିନେଗାରଟା ମିଶା ହେଲା ତା ଦେହରେ। ପୁରା ଗରମ ବାମ୍ଫ ବାହାରୁଛି। ତ ଏଠି ଆମର ପଡ଼ିଲା ମସଲାଟା ଭଜା ହେଇଥିଲା। ତ ଏଠି ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ମସଲା ଜାରରେ, ସେ ପାନମହୁରି, ମେଥି, ଜୁଆଣି, ଏଇଟା ଗ୍ରାଇଣ୍ଡର ହେଲା। ତ ଏଠି ମିଶିକି ପୁରା ଗ୍ରାଇଣ୍ଡିଙ୍ଗ। ରୂପା ଲଗେଇ ଦେଇଛି ଗୋଡ଼ରେ, ହାତରେ, ମୁଣ୍ଡରେ। ସେ ସେଇଆକୁ ଶିଖିକି। ତ ଏଠି ଆମର ଆଚାରରେ ସବୁ ମିକ୍ସ ହେଇଗଲା, ସବୁ ପ୍ରକାର ଜିନିଷ ତ ଆପଣମାନଙ୍କ ସହିତ ସେୟାର କଲି, ଦେଖିଲେ ଆପଣମାନେ। ତ ଏଇଠି ଆମର କଞ୍ଚା ସୋରିଷ ତେଲଟାକୁ ଟିକେ ଉଷୁମ କରିକି ଥଣ୍ଡା କରି ରଖାହେଇଥିଲା, ସେଇଟା ଦିଆହେଲା। ସୋରିଷ ତେଲ ଦିଆହେଇକି ଏଇଟା ପୁରା ଡବା ଠିପି ବନ୍ଦ ହେଇକି, ମାନେ ଗୋଟେ କପଡ଼ା ଗୁଡ଼ା ହେଇକି ଖରାରେ ରହିବ। ଏହାର ତା ଭିତରକୁ ମାନେ ଯେଉଁ ଅଠାଳିଆ ଅଂଶଟା ପଶିବ, ତାପରେ ଏଇଟା ପୁରା ଭଲସେ ହେଇଯିବ, ତାପରେ ଖାଇବା ପାଇଁ ହେବ। ଏଇଟା ପୁରା ମାସେ ଏବେ ହାତ ପଶିବନି, ପୁରା ଖରାରେ ରଖାହେବ, ଠିପି ବି ଦିଆହେବନି, କପଡ଼ା ବନ୍ଧା ହେଇକି ପୁରା ଜୋରସୋର ଟାଇଟ୍ କରି କପଡ଼ା ଖାଲି ବନ୍ଧା ହେବ, ତା ଭିତରେ ଖରା ପଶିବ ଯେମିତି କାଚରେ। ଆଉ କାଚରେ ରଖିଲେ ଏଇ ଜିନିଷଟା ବେଟର୍ ହେବ। ତ ସେଥିପାଇଁ ଆମର କାଚରେ, ଯେହେତୁ କାଚ ଯାହାର ଥିବ ଆପଣମାନେ କାଚରେ ରଖିପାରିବେ। ଆମର ଯେହେତୁ କାଚ ନାହିଁ, ପ୍ଲାଷ୍ଟିକ୍ରେ ଆମର ପଶିକି କେମିତି ଶୁଖୁଛି ବି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଯେମିତି ହେଲେ ଆପଣମାନେ ଏ ରେସିପିଟାକୁ, ଆମ୍ବର, ଏ କଞ୍ଚା ଆମ୍ବର ରେସିପିଟାକୁ ମାନେ ବନାନ୍ତୁ। Thank you.